ଆପଣମାନେ ବ୍ୟାଙ୍କ ଫ୍ରଡ, ଅନ୍ୟାନ୍ୟ ଜାଲିଆତି ସମ୍ପର୍କରେ ଜାଣିଥିବେ। ହେଲେ ବିବାହ କ୍ଷେତ୍ରରେ ଫ୍ରଡ ଆପଣଙ୍କୁ ଚମକାଇଦେବ। ଏହିପରି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଏହି ଘଟଣାରେ ଦୁଇ ସରକାରୀ କର୍ମଚାରୀଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ଗଣବିବାହ ଉତ୍ସବରେ କେତେକ କନ୍ୟା ପରସ୍ପରକୁ ଫୁଲମାଳ ଦେଉଥିବା ବେଳେ କେତେକ ପୁରୁଷ ନିଜ ମୁହଁ ଲୁଚାଇ ବରବେଶ ଧାରଣ କରିଥିଲେ। ଗତ ଜାନୁଆରୀ ୨୫ରେ ବାଲିଆ ଜିଲ୍ଲାରେ ଅନୁଷ୍ଠିତ ଗଣବିବାହରେ ୫୬୮ ଦମ୍ପତି ବିବାହ କରିଥିଲେ। ତେବେ କେତେକ ଲୋକଙ୍କୁ ୫୦୦ରୁ ୨୦୦୦ ଲେଖାଏଁ ଟଙ୍କା ଦିଆଯାଇ ବରକନ୍ୟା ହେବା ଲାଗି କୁହାଯାଇଥିବା ନେଇ ଖବର ପ୍ରକାଶ ପାଇଥିଲା। ସେମାନେ ମିଛିମିଛିକା ବରକନ୍ୟା ସାଜିଥିଲେ। ସରକାରୀ ୱେବସାଇଟ ଅନୁସାରେ ରାଜ୍ୟରେ ବିବାହ କ୍ଷେତ୍ରରେ ମହିଳାଙ୍କୁ ୫୧,୦୦୦ ଟଙ୍କା ଦିଆଯାଇଥାଏ। ସେଥିରୁ ୩୫,୦୦୦ ଟଙ୍କା ଝିଅଙ୍କୁ ଦିଆଯାଇଥାଏ। ବିବାହ ସାମଗ୍ରୀ କିଣିବା ଲାଗି ୧୦,୦୦୦ ଓ ଉତ୍ସବ ଲାଗି ୬,୦୦୦ ଟଙ୍କା ଦିଆଯାଇଥାଏ। ଥରେ ଏହି ଟଙ୍କା ମିଳିଲେ ନକଲି ବରକନ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଥାଏ। ଏହି ଘଟଣା ପ୍ରକାଶ ପାଇବା ପରେ ତଦନ୍ତ ଲାଗି ୩ ଜଣିଆ କମିଟି ଗଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।